ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ସରିଛି। ସନ୍ଧ୍ୟା 5ଟା ପରଠାରୁ ନେତା ପ୍ରଚାର ସାରି ଅଞ୍ଚଳ ଛାଡ଼ିଛନ୍ତି। ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି, ସେଇ ଗାଇଡଲାଇନ୍ ଆଧାରରେ ବାହାରୁ ଯାଇ ଯେଉଁ ନେତାମାନେ ପ୍ରଚାର କରୁଥିଲେ, ସେମାନେ ପିପିଲି ନିର୍ବାଚନ ମଣ୍ଡଳୀର ସୀମା ଭିତରେ ଆଉ ରହିପାରିବେ ନାହିଁ। ଏହାରି ଭିତରେ ସବୁଠାରୁ ବଡ଼ ନଜର ରହୁଛି 30 ତାରିଖ ଉପରେ, ଯେଉଁଦିନ ଭୋଟ ଦାନ ହେବ, ଆଉ 3 ତାରିଖ ଉପରେ, ଯେଉଁଦିନ ଭୋଟ ଗଣତି ହେବ। ପିପିଲି ଉପନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଦୀର୍ଘ ଦିନ ଧରି ଏହା ବିଜୁ ଜନତା ଦଳର କବ୍ଜାରେ ରହି ଆସିଥିଲା। ପ୍ରଦୀପ ମହାରଥୀ ଲଗାତାର ଭାବରେ ଏଠୁ ନିର୍ବାଚିତ ହୋଇ ଆସୁଥିଲେ। ତାଙ୍କର ଅବର୍ତ୍ତମାନରେ ହେଉଥିବା ଏହି ନିର୍ବାଚନରେ ଶାସକ ଦଳ ପ୍ରତି ସେହି ସମାନ ଆଶୀର୍ବାଦ ରହିବ କି ନାହିଁ, ଏହା ହେବ ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ ବଡ଼ କଥା ଆସୁଛି ଭାରତୀୟ ଜନତା ପାର୍ଟିକୁ ନେଇ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯେଉଁ ସବୁ ଦିଗଗୁଡ଼ିକୁ ନେଇ ଉଲ୍ଲେଖ କରି ନିର୍ବାଚନ ମଇଦାନରେ ଆଗକୁ ବଢ଼ିଛନ୍ତି, ସେଠି ସ୍ଥାନୀୟ କଥା ଯଥେଷ୍ଟ ଅଧିକା ଶୁଣିବାକୁ ମିଳୁଥିଲା। ଫୋନି ବାତ୍ୟାର ପ୍ରଭାବ ଏବଂ ଏଠି ସହାୟତାରେ ହୋଇଥିବା ହେରଫେର, ଏମିତି ଗୁଡ଼ିଏ କଥା ଏବଂ ଏମିତି ଅନେକ ଗୁଡ଼ିଏ କାରଣକୁ ଧରି ସେ ନିର୍ବାଚନ ମଇଦାନ ପାର କରିବାକୁ ଉଦ୍ୟମ କରିଛନ୍ତି। ତୃତୀୟରେ ଆସୁଛି କଂଗ୍ରେସ ଫ୍ୟାକ୍ଟର। କଂଗ୍ରେସ କେତେ ଭୋଟ ପାଇବ? ନିର୍ବାଚନ ପ୍ରଚାରରେ କୌଣସି ନା କୌଣସି ଜାଗାରେ କଂଗ୍ରେସର ଉପସ୍ଥିତିକୁ ଆପଣ ଯଦି ଅନୁଶୀଳନ କରିବେ ବା ବିଶ୍ଳେଷଣ କରିବେ, ପ୍ରଥମ ଦୁଇ ରାଜନୈତିକ ଦଳ ତୁଳନାରେ କଂଗ୍ରେସ ପଛରେ ରହିଲା ଭଳି ଅନୁମାନ କରାଯାଉଛି। କିନ୍ତୁ ଦଳର ସଭାପତି କହୁଛନ୍ତି, ହୁଏତ ଦଳ ଜିତି ବି ଯାଇପାରେ। ଏସବୁ ଭିତରେ ସମସ୍ତଙ୍କ ନଜର ପିପିଲି ଉପରେ ରହିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେହେତୁ ଏଠୁ ଗୋଟିଏ ମୋମେଣ୍ଟମ୍ ବା ଗୋଟିଏ ବାତାବରଣ ସୃଷ୍ଟି ହେବ, ସେ ଦୃଷ୍ଟିକୋଣରୁ ଅନୁମାନ କରାଯାଉଛି ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଫଳ ଆସିବ, ତାହା ସାମଗ୍ରିକ ରାଜନୈତିକ ଦୃଶ୍ୟପଟ ପାଇଁ ଗୋଟିଏ ବାର୍ତ୍ତା ଦେବ। ଯଦି ବିଜେଡି ଜିତୁଛି, ବାର୍ତ୍ତା କ'ଣ ହେବ? ଯଦି ବିଜେପି ଜିତୁଛି, ବାର୍ତ୍ତା କ'ଣ ହେବ? ଏବଂ ସର୍ବୋପରି କଂଗ୍ରେସ ଯଦି କିଛି କରିସ୍ମା କରୁଛି ବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କେଉଁ ସ୍ଥାନରେ ରହୁଛି ଦଳ, ୟାକୁ ବି ଯଦି ଅପେକ୍ଷା କରାଯିବ, ତାହେଲେ ଏଠୁ ମଧ୍ୟ ଗୋଟିଏ ବଡ଼ ଧରଣର ସଂକେତ ଆସିବ। ରାଜନୀତିର ହଲଚଲ ପିପିଲି ଉପନିର୍ବାଚନ ପରେ ଯଥେଷ୍ଟ ଅଧିକ ହେବ। ଦଳ ଡିଆଁ ଏବଂ ନେତା ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳ ଯିବାର ପର୍ବ ଆରମ୍ଭ ହେବ। ତା ସହିତ ଅକ୍ଟୋବର 2ରୁ ପ୍ରତ୍ୟେକ ରାଜନୈତିକ ଦଳ ନିଜର ସାଂଗଠନିକ କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆରମ୍ଭ କରିବାକୁ ଅନୁମାନ କରାଯାଉଛି ଏବଂ ଏ ଦିଗରେ ପୂର୍ବାଭାସ ମଧ୍ୟ ମିଳିସାରିଲାଣି। ତ ଏଇ ସବୁଗୁଡ଼ିକ ଦିଗ ଯଦି ବିଶ୍ଳେଷଣ କରିବା, ତାହେଲେ ପିପିଲିର ଯେଉଁ ଫଳ ହେବ, ତାର ଗୋଟିଏ ବଡ଼ ବାର୍ତ୍ତା ସାମ୍ନାକୁ ଆସିବ। ପ୍ରତିଶ୍ରୁତି ଆଉ ପ୍ରଚାରର ପର୍ବ ସରିଲା, ଏବେ ଭୋଟର ସମୟ। ଗତ 7 ଦିନ ଧରି ସରଗରମ ହୋଇଥିବା ପିପିଲି ରାଜନୀତିର ଉଷ୍ମ ମଇଦାନ ଥଣ୍ଡା ପଡ଼ିଛି। 5ଟା ପରଠାରୁ ପ୍ରଚାର ସାରି ନେତା ଅଞ୍ଚଳ ଛାଡ଼ିଛନ୍ତି। 30 ତାରିଖ ଉପରେ ନଜର ଅଛି, ଯେତେବେଳେ ପିପିଲିବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିବା ପାଇଁ ଭୋଟ ଦେବାକୁ ଯିବେ। ଦୀର୍ଘ ବର୍ଷ ଧରି ବିଜେଡିର ଦବଦବା ଥିବା ଏହି ନିର୍ବାଚନ ମଣ୍ଡଳୀରେ ଭୋଟର କାହାକୁ ବାଛିବେ ଆଉ କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା ରାଜ୍ୟ ରାଜନୀତି ପାଇଁ ବଡ଼ ସଂକେତ ଦେବ ବୋଲି ଅନୁମାନ କରାଯାଉଛି। ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆମ ସହିତ ସାମିଲ ଅଛନ୍ତି। ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଠାରୁ ଆସନ। ଆପଣଙ୍କର ଥିଲା ଅନେକ ଗୁଡ଼ିଏ ଆହ୍ୱାନ ଆପଣମାନଙ୍କ ସାମ୍ନାରେ ଏବଂ ସେଇ ଆହ୍ୱାନ ଭିତରେ ଗୋଟେ ଶବ୍ଦ ଯାହା ରାଜନୀତିରେ ସବୁବେଳେ ଚର୍ଚ୍ଚାର ପରିଧିକୁ ଆସେ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର। ଇଏ ସବୁ ଦିଗର ପ୍ରଭାବ କ'ଣ ରହିବ ଏବଂ ପିପିଲିବାସୀ ଆପଣଙ୍କୁ କାହିଁକି ବାଛିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ ଆହ୍ୱାନ, ରାଜନୀତିରେ ଆହ୍ୱାନ ସଦାବେଳେ ଥାଏ। ଆହ୍ୱାନକୁ ଆପଣ କେମିତି ଫେସ୍ କରୁଛନ୍ତି ଆଉ ତାକୁ କେମିତି ଲୋକଙ୍କ ପାଇଁ ଆପଣ ପଜିଟିଭଲି ନିୟୋଜିତ କରିପାରୁଛନ୍ତି, ସେଥିରେ ଆପଣଙ୍କର ସଫଳତା ଥାଏ। ଆଉ ଆପଣ ନିଜେ ଜାଣିଛନ୍ତି ଯେ କ୍ରମାଗତ ଭାବେ ଆପଣ 2009, 2014, 2019 ଯଦି ଆପଣ ଦେଖିବେ, ପ୍ରତ୍ୟେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆମର ଭୋଟର ଯୋଉ ପରିମାଣ ଆମର ବଢି ବଢି ଚାଲିଛି। ଆପଣ ନିଜେ ଜାଣିଛନ୍ତି, 9 ମସିହାରେ 74,000 ଭୋଟ, 14 ମସିହାରେ 82,000 ଭୋଟ, 19 ମସିହାରେ 88,000 ଭୋଟ ଏବଂ ଏଥର ମଧ୍ୟ ପିପିଲି ଡେଲାଙ୍ଗ ବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡେଭଲପମେଣ୍ଟ ସାଙ୍ଗରେ ରହିବେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେମାନେ ରହିବେ। ଯୋଉ ପ୍ରଗତିର ଯୋଉ ଗୋଟେ ଖସଡ଼ା ତିଆରି ହେଇଛି, ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ନେଇକରି ଏକଦମ ସେଣ୍ଟର ପଏଣ୍ଟ ହଉଛି ପିପିଲି। ଲୋକେ ଚାହୁଁଛନ୍ତି ଯେ ପ୍ରଗତି ସାଙ୍ଗରେ ରହିବେ, ଗ୍ରୋଥ ସାଙ୍ଗରେ ରହିବେ, ବିଜୁ ଜନତା ଦଳ ସାଙ୍ଗରେ ରହିବେ।
ଆପଣ ଯେଉଁ ସଂଖ୍ୟା ଦେଲେ, ସେ ସଂଖ୍ୟା ଭିତରେ ଗୋଟେ ନ୍ୟାରୋ ଫାଇଟ୍ ବି ରହିଛି, ଯେଉଁଥିରେ ବିଜୟର ବ୍ୟବଧାନ ପ୍ରତ୍ୟେକ ନିର୍ବାଚନରେ ଆମେ ଦେଖୁଛୁ କମି କମି ଆସିଥିଲା, ଇନକ୍ଲୁଡିଂ 2019 ଇଲେକ୍ସନ। ସାର୍, ଇଏ ଗୋଟିଏ ସଂକେତ କି ଯାହା ଆପଣଙ୍କ ଦଳ ପାଇଁ ଚିନ୍ତା ହେବ, ନା ଆପଣଙ୍କ ଦଳର ରଣନୀତି ଯାହା ରହିଛି ତାହା ଆପଣଙ୍କ ପାଇଁ ଫଳପ୍ରଦ ହେବ?
ସେ ଚିନ୍ତା ରହିବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବଂ ଆପଣଙ୍କର କଂଗ୍ରେସ ଭିତରେ।
କାହିଁ ସେମାନେ ଚିନ୍ତା କରିବେ କିଏ ସେକେଣ୍ଡ ହବ, କିଏ ଥାର୍ଡ ହବ ଏବଂ ଭୋଟ କାହାର କାହା ପାଖକୁ ଟ୍ରାନ୍ସଫର ହବ, ସିଏ ତାକୁ ନିଷ୍ପତ୍ତି ନେବେ।
ଏକ ନମ୍ବର ଆପଣଙ୍କର।
କାହିଁ ୟା ପୂର୍ବ ଏକ ନମ୍ବର ନିଶ୍ଚିତ ଭାବେ। ଆପଣ ଏତିକି ମନେ ରଖିଥାନ୍ତୁ, ଗ୍ରାଉଣ୍ଡ ୱାର୍କ ଯେମିତି ହେଇଛି, କାମ ଯେମିତି ଆମେ କରିଛୁ ପିପିଲି ଡେଲାଙ୍ଗବାସୀଙ୍କ ସାଙ୍ଗରେ, ଆଉ ତ ବାକି ଚର୍ଚ୍ଚାରେ ଆମେ ଅନେକ କଥା ଅଛି।
ପ୍ରସଙ୍ଗକୁ ଆସିବା, ତା ତ ପ୍ରସଙ୍ଗ ପରବର୍ତ୍ତୀ ପର୍ଯ୍ୟାୟରେ।
କାହିଁକି ପ୍ରସଙ୍ଗକୁ ଯିବା, କିନ୍ତୁ ମୁଁ କନଫିଡେଣ୍ଟ ଅଛି ଯେ ଲୋକମତ ଯାହା ଗ୍ରାସରୁଟ ଲେଭେଲରେ ଅଛି, ଅନ୍ୟୁନ 30,000 ଭୋଟରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଜିତିବ।
ଓକେ, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣଙ୍କ ହିସାବରେ ଆପଣଙ୍କ ଦଳକୁ ଲୋକ କାହିଁକି ବାଛିବେ? ଯଦି ଏକ ନମ୍ବର ସ୍ଥାନ ବିଜେଡି ଆଜିଠାରୁ ନେଉଛି 30,000ରୁ ଅଧିକ ଭୋଟ ସହିତ, ତାହେଲେ ଆପଣଙ୍କର ସ୍ଥାନ କେଉଁଠି ପିପିଲି ଉପନିର୍ବାଚନରେ?
ନାଇଁ, ମୁଁ ପ୍ରଥମେ ଲେଲିନ ବାବୁ ଯେଉଁ କଥା କହିଲେ, ତାକୁ ଟିକେ ଲେଲିନ ବାବୁ କରେକ୍ସନ କରନ୍ତୁ। ଆପଣ କହିଲେ କ୍ରମାଗତ ଭାବରେ ଏଠି ଆପଣ ବଢ଼ି ବଢ଼ି ଚାଲିଛନ୍ତି, ଯାହାକି ଭୁଲ। ଆପଣଙ୍କର 2009ରେ ଆପଣ 49% ଭୋଟ ପାଇଥିଲେ, 2014ରେ ଆପଣ 51% ଭୋଟ ପାଇଲେ ଏବଂ 2019ରେ ଆପଣ 50% ଭୋଟ ପାଇଛନ୍ତି। ଏଟାକୁ ଆପଣ ସଂଶୋଧନ କରିନିଅନ୍ତୁ। ଗଲା ସେ
ବାବୁ, ମୁଁ ସେଇଟା କହିନି।
ସଂଖ୍ୟା ଭିତରେ ଫରକ ରହିଥାଏ।
ମୁଁ କହିଛି ସଂଖ୍ୟାରେ କହିଛି।
ଲେଲିନ ବାବୁ ଟିକେ
ଶ୍ରୀଯୁକ୍ତ ବିଷ୍ଣୁ ଦାସ, ପରସେଣ୍ଟେଜ ଆଉ ସଂଖ୍ୟା ଭିତରେ ଫରକ ରହିଥାଏ।
ମୁଁ
ମୁଁ
ବିଷ୍ଣୁ ଭାଇ, ମୁଁ କହିଛି ନମ୍ବର୍ସରେ।
ଠିକ ଅଛି, ଠିକ ଅଛି।
ପରସେଣ୍ଟେଜରେ ତ 31%ରେ ବି କେନ୍ଦ୍ର ସରକାର ଚାଲିଛି।
ଆପଣ ଆପଣଙ୍କର ପଏଣ୍ଟରେ ଠିକ ଅଛନ୍ତି। ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଆପଣ ଆପଣଙ୍କର ନଜରିଆରେ ଠିକ ଅଛନ୍ତି।
Please, please, ଟିକେ ଶୁଣନ୍ତୁ ଭଲ କରି।
ଆପଣ ପରସେଣ୍ଟେଜରେ ଠିକ ଅଛନ୍ତି, ସେ ସଂଖ୍ୟାରେ ଠିକ ଅଛନ୍ତି।
ସଂଖ୍ୟାରେ ଠିକ ଅଛି, numbers ବଢିଛି।
please carry Okay, please carry on.
ଠିକ ଅଛି, ମୁଁ ସେଇ କଥା କହୁଛି। ଆପଣ ଏଠି ପିପିଲିବାସୀଙ୍କର ବିଜୟ ହେବ। ପ୍ରଥମ କଥା, ଭାରତୀୟ ଜନତା ପାର୍ଟିର ବିଜୟ ନୁହଁ, ପିପିଲିବାସୀଙ୍କର ବିଜୟ ହେବ। ଦୀର୍ଘ ଦିନର ଯେଉଁ ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପଡ଼ିଥିଲା, ଡରେଇ ଧମକେଇ ଭୋଟ ନିଆଯାଉଥିଲା, ଇଏ ନିର୍ବାଚନରେ ସେଟା ହେବ ନାହିଁ। ଏକ। ଦ୍ୱିତୀୟ କଥା ହେଲା, ଏଠି ଆମର ଯିଏ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଆର୍ଷିତ ପଟ୍ଟନାୟକ, ଇଏ ଆର୍ଷିତ ପଟ୍ଟନାୟକ ଏଠି କ୍ରମାଗତ ଭାବେ ଏଠି ସାଧାରଣ ଲୋକର ସୁଖ ଦୁଃଖରେ ସବୁ ସମୟରେ ଅଛନ୍ତି। ଆପଣ ସ୍ୱୟଂ ବାବୁ ଫନି ବାତ୍ୟାର, ମହାବାତ୍ୟାର କଥା କହୁଥିଲେ। ଏଠି ଇଏ ଅଞ୍ଚଳରେ କାହାର କିଛି ଅସୁବିଧା ହେଲେ ଯଦି ପ୍ରଥମେ କିଏ ପହଞ୍ଚେ, ସିଏ ହେଉଛନ୍ତି ଆର୍ଷିତ ପଟ୍ଟନାୟକ। ତେଣୁ ଏଠି ସାଧାରଣ ଲୋକ ବୋକା ନୁହନ୍ତି। ସାଧାରଣ ଲୋକ ଜାଣେ ତାର ଭଲ ମନ୍ଦରେ କିଏ ଛିଡ଼ା ହେଉଥିଲା। ଆଉ ସେ ଯୁଗ ପଳେଇ ଯାଇଛି ଯେ ଆପଣ କାହାକୁ ଡରେଇ ଧମକେଇ ଭୋଟ ନେବେ ଆଉ ସେ ଭୋଟରେ ବିଜୟ ଲାଭ କରି ଆପଣ କହିବେ ଯେ ଆମେ କ୍ରମାଗତ ଭାବରେ ବିଜୟ ହେଉଥିଲୁ।
ଓକେ, ସେ ତ ବିଷ୍ଣୁ ଦାସ, ମତେ ଗୋଟିଏ ଜିନିଷ ବୁଝାନ୍ତୁ।
ସେ ଯୁଗ ପଳେଇ ଯାଇଛି, ସ୍ୱୟଂ ବାବୁ। ତେଣୁ
ଆପଣ କହିଲେ ବିଜୟ ପିପିଲି ବାସୀଙ୍କର ହବ, ଯିଏ ବି ଜିତୁ, ଆପଣଙ୍କ ଦଳ ଜିତୁ ବା ବିଜୁ ଜନତା ଦଳ ଜିତୁ ବା କଂଗ୍ରେସ ଜିତୁ, ଯିଏ ବି ଜିତୁ, ଯଦି ଠିକ ଓଲଟା ପରିପ୍ରକାଶ ହୁଏ 3 ତାରିଖରେ ଫଳର, ତାହେଲେ ସେତେବେଳେ ବି କୁହାଯିବ ଯେ ପିପିଲିବାସୀଙ୍କର ବିଜୟ ହୋଇଛି?
ଫଳକୁ ଆପଣ ଦେଖନ୍ତୁ, ଫଳ ଓଲଟା କେବେ ଯାବନି। ସାଧାରଣ ଲୋକ ବୋକା ନୁହନ୍ତି। ଆଉ ସାଧାରଣ ଲୋକ ବୋକା ନୁହନ୍ତି। ଆପଣ ଏଇ ଯୋଉ କଥାଟି କହିଲେ, ଏଥିରେ ସାଧାରଣ ଭୋଟର ମନରେ ଗୋଟେ ପ୍ରଶ୍ନ ତିଆରି କଲେ। ସାଧାରଣ ଭୋଟର ବୋକା ନୁହେଁ। ସିଏ ଜାଣିଛି ସିଏ ଆଗରୁ କାହାର ଦବାବରେ ଭୋଟ ଦଉଥିଲା ଆଉ ସିଏ ଜାଣିଛି, ସିଏ ଖୁସି ଅଛି ଯେ ଆଜି ସେ ଦବାବ ମୁକ୍ତ ଭାବରେ ପ୍ରଥମ ଥର ପାଇଁ ନିର୍ବାଚନରେ ପାର୍ଟିସିପେଟ୍ କରିବାକୁ ଯାଉଛି। ନହେଲେ ଆପଣ ଜାଣନ୍ତି ଡେଲାଙ୍ଗ ଆଉ ପିପିଲି, ଡେଲାଙ୍ଗ ବ୍ଲକରେ କେତେ ବୁଥରେ ରିଗିଂ ହୁଏ ଆପଣ ଜାଣନ୍ତି। ଡେଲାଙ୍ଗ ବ୍ଲକରେ କେତେ ବୁଥରେ ରିଗିଂ ହୁଏ ଜାଣନ୍ତି। ପିପିଲି ବ୍ଲକରେ କେତେ ହୁଏ, ପିପିଲି ଏନ୍ଏସିରେ କେମିତି ଭୋଟ ହୁଏ, ଏସବୁ ଜିନିଷ ଆପଣ ଜାଣନ୍ତି। ଆଜି ସାଧାରଣ ଲୋକଟା ଭାବୁଛି ଯେ ଆଉ ଏସବୁ ଜିନିଷ ହେବ ନାହିଁ, ମୁଁ ମୋର ନିଜ ଇଚ୍ଛାରେ ମୋର ନିଜର ଗୋଟେ ପସନ୍ଦର ପ୍ରାର୍ଥୀକି ମୁଁ ବାଛି ପାରିବି।
ଏବଂ ଆଶା କରିବା 3 ତାରିଖରେ ଫଳ ଯାହା ବି ହବ ଏବଂ ସେଇ ଅନୁସାରେ ହିଁ ଏଇ ସମାନ ବୟାନ, ଏଇ ସମାନ ବକ୍ତବ୍ୟ ସେତେବେଳେ ବି ରହିବ।
ଏଇଭଳିଆ ସାଧାରଣ ଲୋକ ଭିତରେ ଗୋଟେ ଭାବନା ତିଆରି ହେଇଛି ଏବଂ ତା ଭିତରେ ଗୋଟେ
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କର ଓପିନିଅନ, କଂଗ୍ରେସ 1, 2, 3 ଏଇ ସ୍ଥାନ ଭିତରେ କୌଣସି ଜାଗାରେ ନିଜକୁ ଦେଖୁଛି ନା କେତେ ଭୋଟ ପାଇବ ତାହା ଦଳ ପାଇଁ ସେତିକି ମହତ୍ଵ ରଖୁଛି?
ନାଇଁ, କଂଗ୍ରେସ ଏ ଶୁଆ ପାଠରେ ବିଶ୍ୱାସ କରେନି। ଓଡ଼ିଶାରେ 21 ବର୍ଷ ଧରିକି ବିଜୁ ଜନତା ଦଳର ସରକାର ଚାଲିଛି। ତା ସହିତ 10 ବର୍ଷର ଭାଗୁଆଳି ସରକାର ଥିଲା ଭାରତୀୟ ଜନତା ପାର୍ଟି ଏବଂ 35 ବର୍ଷ ଧରିକି ନିରବଚ୍ଛିନ୍ନ ଭାବେ ରିପ୍ରେଜେଣ୍ଟେଟିଭ୍ ହେଇଛନ୍ତି ପିପିଲିରୁ ଶ୍ରୀଯୁକ୍ତ ମହାରଥୀ ଏବଂ ତାଙ୍କର ସୁପୁତ୍ର ଏବେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ହେଉଛି ପିପିଲି। ବିକାଶର ପ୍ରକୃତ ଚିତ୍ର ଯଦି ଆପଣ ଦେଖିବେ, ପିପିଲିକି ଯାଆନ୍ତୁ ଏବଂ ପିପିଲିରେ ଦେଖନ୍ତୁ ପିପିଲିରେ କ'ଣ ହେଇଛି। ପିପିଲି ହେଉଛି ଗୋଟେ ଚାଷୀବନ୍ଦୀ ଏରିଆ, ଚାଷ ଉପରେ ଡିପେଣ୍ଡ କରନ୍ତି। ଚାଷ ପାଇଁ ଇଣ୍ଡଷ୍ଟ୍ରି କୌଣସି ଆଗ୍ରୋବେସ୍ ଇଣ୍ଡଷ୍ଟ୍ରି ନାହିଁ। ଗୋଟିଏ କୋଲ୍ଡ ଷ୍ଟୋରେଜ୍ ଥିଲା, ବନ୍ଦ ହେଇଯାଇଛି। ପିପିଲିର ଏବେ ମ୍ୟାକ୍ସିମମ୍ ଲୋକ ବେକାର, ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ, ନହେଲେ ବାହାରେ ଯାଇକି ଦାଦନ ଖଟୁଛନ୍ତି। ଏବଂ ପିପିଲିର ଚାଷୀଙ୍କ କଥା କୁହନ୍ତୁ, ଇଭେନ୍ ମହିଳାଙ୍କର ଅବସ୍ଥା କ'ଣ ହେଇଛି ଆପଣ ବି ଦେଖିଛନ୍ତି ଏବଂ ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ ଅଛି ଆମେ ଦେଖିଛନ୍ତି।
ମୁଖ୍ୟ କଥା ହେଉଛି କଂଗ୍ରେସରେ ଯେ କଂଗ୍ରେସକୁ ସବୁବେଳ ପାଇଁ ଦୁର୍ବଳ କରିବା ପାଇଁ ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଯାହା ତାଙ୍କର ଏମ୍, ସେଇଟାରେ ସେମାନେ କେମିତି ସକ୍ସେସ୍ ହେବେ ସେ ସେଇ କଥା ଚିନ୍ତା କରିଥାନ୍ତି। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଏମ୍ ସମାନ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ଏକ। ଭାରତୀୟ ଜନତା ପାର୍ଟି ଜଣେ ସିନା କାଉ ହେଇପାରେ, ଜଣେ କୋଇଲି ହେଇପାରେ, ସିନା ରାବନ୍ତି ଭିନ୍ନ ଭିନ୍ନ, କିନ୍ତୁ ଏମ୍ ହେଉଛି କଂଗ୍ରେସକୁ ଦୁର୍ବଳ କରିବା। ଏମାନେ ପ୍ରଥମ କଥା କୁହନ୍ତୁ, ଉଭୟଙ୍କର ସମ୍ପର୍କ ହେଉଛି ଏକ। ଜଣେ ପାର୍ଲାମେଣ୍ଟରେ ଦିଲ୍ଲୀକି ଯିବ, ଆଉ ଜଣେ ବିଧାନସଭାରେ ଏଠି ରହିବ।
ତାହେଲେ ଏ ଭିତରେ କଂଗ୍ରେସ ନିର୍ବାଚନ ଲଢ଼ିବାର ଆବଶ୍ୟକତା ନାହିଁ, ଆପଣ ଯେଉଁ ଓପିନିଅନ ରଖୁଛନ୍ତି, କଂଗ୍ରେସ କେବଳ ନିର୍ବାଚନ ମଇଦାନରେ ଠିଆ ହେଇଛି ଏଥିପାଇଁ ଯେ ଗୋଟେ ସର୍ବପୁରାତନ ରାଜନୈତିକ ଦଳ ହିସାବରେ ନିଜର ପ୍ରାର୍ଥୀ ଦେଇଛି।
ତେଣୁକରି ଏବେ ଯୋଉ ଭ୍ରମ ସୃଷ୍ଟି କରୁଛନ୍ତି କିମ୍ବା ସଲା କୁସ୍ତି ଯୋଉ ଲାଗୁଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ, ମୁଁ ଭାବୁଛି ତାହା ଲାଗିବା ଉଚିତ ନୁହେଁ। ନାଇଁ, ସେମିତି ନୁହେଁ। ଆପଣ ଯଦି ଏହାକୁ ହିସାବକୁ ଦେଖିବେ ସ୍ୱୟଂ ବାବୁ, ଅତୀତର ବହୁ ଟ୍ରାକ୍ ରେକର୍ଡ ରହିଛି। ଆସନ୍ତାକାଲି ରାଜନୀତିରେ କ'ଣ ହେବ କହିହେବନି। ଏକଦା ଭାରତୀୟ ଜନତା ପାର୍ଟି ମଧ୍ୟ ମାତ୍ର 2ଟି ସିଟ୍ ପାଇଥିଲା, ବୁଲୁଥିଲେ ପାର୍ଲାମେଣ୍ଟରେ, ଅତୀତରେ ଆମେ ଦେଖିଛନ୍ତି। ଏବଂ ବିଜୁ ବାବୁ ମଧ୍ୟ 5ଟା ଜାଗା ହାରିଥିଲେ, ସେ କଥା ମଧ୍ୟ ଦେଖିଛନ୍ତି। ତେଣୁ ରାଜନୀତିରେ ଆସନ୍ତାକାଲି କ'ଣ ହେବ ଆପଣ କହିପାରିବେନି।
ତ ଅତୀତର ଏଇ ଫର୍ଦ୍ଦ ସବୁବେଳେ ରାଜନୀତିରେ ଗୋଟେ ବଡ଼ ଉଦାହରଣ ହୋଇ ରହିଥାଏ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡ଼େ।
ଦ୍ୱିତୀୟ କଥା ହେଉଛି, ପିପିଲିର ଯାହା ସମସ୍ୟା ରହିଛି,
କେବଳ ଗୋଟେ ଉଦାହରଣ ଛଳରେ ଅତୀତର ପୃଷ୍ଠା ଲେଉଟାଇଲେ ସେଭଳି ଫାଇଦା ମିଳିନଥାଏ। କଂଗ୍ରେସ ଯେଉଁଭଳି ପିପିଲିକୁ ସାମ୍ନା କରିବା କଥା କଲା ନାହିଁ କି?
ନାଇଁ, ଆଜ୍ଞା,
କଂଗ୍ରେସ ଯେଭଳି ପିପିଲିକୁ ସାମ୍ନା କରିବା କଥା କଲା ନାହିଁ କି?
ନାଇଁ, ଦେଖନ୍ତୁ, ଗତ ଥରକ 2019ରେ ଗୋଟିଏ ଅଲଗା ପରିସ୍ଥିତି ହେଇଥିଲା। ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲୁ, ଲାଷ୍ଟ ମୁମେଣ୍ଟରେ ସେ ୱିଡ୍ର କରିଦେଇଥିଲେ ଏବଂ ଶ୍ରୀଯୁକ୍ତ ସ୍ୱର୍ଗତ ଅଜିତ ମଙ୍ଗରାଜକୁ ଆମେ ପ୍ରାର୍ଥୀ କରିଥିଲୁ ଲାଷ୍ଟ ମୁମେଣ୍ଟରେ। ଏବଂ ଗୋଟିଏ ଭ୍ରମ ସୃଷ୍ଟି କରାଯାଇଥିଲା ସମଗ୍ର ଓଡ଼ିଶାରେ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ମାଗିବାରେ ଓସ୍ତାଦ ଏବଂ ବିଜୁ ଜନତା ଦଳ ଦବାରେ ଓସ୍ତାଦ, ଏକଥା ତ ଆମେ ଦେଖିଛନ୍ତି। ରାଜ୍ୟସଭାରେ ଭୋଟ ସର୍ଟେଜ ପଡ଼ିଲା, ଭାରତୀୟ ଜନତା ପାର୍ଟି ମାଗିଲା, ବିଜୁ ଜନତା ଦଳ ଦେଲେ।
ଆପଣ ରାଜ୍ୟସ୍ତରୀୟ ପ୍ରସଙ୍ଗକୁ ଅଧିକା ଯାଉଛନ୍ତି, ପିପିଲି ଉପରେ ଆମେ ଟିକେ କମ ହୋଇଯାଉଛେ।
ରାଷ୍ଟ୍ରପତି ଇଲେକ୍ସନରେ ଭୋଟ ମାଗିଲା, ତାଙ୍କୁ ସେ ମଧ୍ୟ ସମର୍ଥନ ଦେଲେ। ସବୁ ବିଲରେ ଭୋଟ ମାଗିଲା, ଏମାନେ ସମର୍ଥନ ଦେଲେ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ପାଖକୁ ଆସିବି।
ତାହେଲେ ଅସୁବିଧା କଣ ହଉଛି?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଦୁଇଟି ବଡ଼ କଥା ଆସିଲା, ଗୋଟେ ଭୟ, ଚାପ ୟା ବାହାରେ ଭୋଟ ହେବାକୁ ଯାଉଛି।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ତ ଗୋଟିଏ।
ଅର୍ଥାତ୍ ପ୍ରଦୀପ ମହାରଥୀ ନିର୍ବାଚିତ ହେଉଥିଲେ ଗୋଟେ ଭୟର ବାତାବରଣ ତିଆରି କରି, ଡରେଇ ଧମକାଇ ଏବଂ ଚାପ ସୃଷ୍ଟି କରି, ବୁଥ ରିଗିଂ କରି, ଏସବୁ ଶବ୍ଦ ପ୍ରୟୋଗ କରାଗଲା।
ହିସାବ ଦେବାକୁ ପଡ଼ିବ ଓଡ଼ିଶାର ବିଜେପିକୁ ଯେ ଯୋଉ କହୁଛନ୍ତି ଭୟ ହେଉଛି, ଯୋଉ ତାଙ୍କରି ଏନସିଆରବି ର ଯୋଉ ରେକର୍ଡ ବାହାରିଛି, ସେ କହୁଛି ଯେ 117 ଜଣ ଏମପିଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ସେ କଣ ମାନୁଛନ୍ତି କି ଯେ ଯୋଉ 117ଟି ଲୋକଙ୍କର ନାଁରେ କ୍ରିମିନାଲ କେସ୍ ଅଛି, ସେମାନେ ଭୟ ଦେଖେଇକିରି ବିଭିନ୍ନ ଜାଗାରେ ଭୋଟ ଦଉଛନ୍ତି, ଭୋଟ ନଉଛନ୍ତି? ଦ୍ୱିତୀୟ ଜିନିଷ, ମୋର ଭାଇ ମନୋଜ ଭାଇ କହିଲେ ଯେ କଂଗ୍ରେସକୁ ଦୁର୍ବଳ ଲୋକ ଲାଗୁଛନ୍ତି କରିବା ପାଇଁ। କଣ ପାଇଁ ଲାଗିବେ? ସେ ପାର୍ଟିରେ କଣ ଅଛି? At the end of the day ମୋର ଭାଇକୁ ମୋର ପ୍ରଶ୍ନ, ପଞ୍ଜାବରେ କିଏ ଲାଗୁଛି ତାଙ୍କୁ ଦୁର୍ବଳ କରିବା ପାଇଁ? କିଏ କାହାକୁ ଦୁର୍ବଳ କରୁଛି?
ଆମେ ପିପିଲି ଉପରେ ରହିଯିବା।
ପିପିଲିର ଯୋଉ କଥା ଆମେ ହଉଛେ, ମୋର ଭାଇକୁ ତ କହିବି,
ଚାପମୁକ୍ତ ଭୋଟ ହବ ଏପାଳି।
ସେ ଯୋଉ କହୁଛନ୍ତି ଆର୍ଷିତ ବେଲି, ଅର୍ଷିତ ନୁହେଁ, ସେ ହଉଛନ୍ତି ଆଶ୍ରିତ ପଟ୍ଟନାୟକ।
ଆଶ୍ରିତ ପଟ୍ଟନାୟକ।
ଆମର କମ୍ପିଟିଂ କ୍ୟାଣ୍ଡିଡେଟ ହେଲେ ବି ଭାଇ ଆମର ସିଏ, ଆମେ ତାଙ୍କୁ ବି ୱେଲ ୱିଶ ଜଣାଉଛୁ। କିନ୍ତୁ ଆମେ କହିବୁ ଯେ ଆମେ କରିଛୁ କଣ।
ଆପଣ ଚାପମୁକ୍ତ ଭୋଟ କରେଇବେ ଏପାଳି।
ପିପିଲିରେ ଏଣ୍ଟାୟାର ଯେତେ ପଞ୍ଚାୟତ ଅଛି, ଆମର ପାଣି ପଞ୍ଚାୟତ ଅଛି, ମୋ ବଗିଚା ଅଛି। କୋଲ୍ଡ ଷ୍ଟୋରେଜ କଥା ମୋ ଭାଇ କହୁଥିଲେ। ବେସିକାଲି ଯିଏ କୋଲ୍ଡ ଷ୍ଟୋରେଜ କଥା ହଉଛି, ସେ ଜାଣିବା ଦରକାର ପାରିପାର୍ଶ୍ୱିକ ଅବସ୍ଥା କଣ। ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ଯେ ଛୋଟିଆ ଛୋଟିଆ କୋଲ୍ଡ ଷ୍ଟୋରେଜ ରହିବ। କାହିଁ ଯୋଉ ପ୍ରଡକ୍ଟ ହଉଛି, ସେ ପ୍ରଡକ୍ଟରେ ମ୍ୟାକ୍ସିମମ୍ ଲୋକେ ମାନେ ସେଠି ସେମାନେ କୋଲ୍ଡ ଷ୍ଟୋରେଜ ପାଇଁ ଯୋଉ ପ୍ରଡକ୍ଟ ରହେ, ସେ ପ୍ରଡକ୍ଟ ସେଇଠି ଉପଜାଉ ହଉନାହିଁ।
ନାଇଁ, ଠିକ ଅଛି। ଇଏ ସବୁ ଶୀତଲ ମହାନ୍ତି, ଶୀତଲ
ମୋର କହିବା କଥା, ମତେ ଖାଲି ଆଉ ଟିକେ, ମତେ ଆଉ ଟିକେ ଧର ଓଏଲଏମ ରେ ଆପଣଙ୍କର ଓଡ଼ିଶା ଲାଇଭଲିହୁଡ ମିଶନ ମାଧ୍ୟମରେ
ଠିକ ଅଛି, ଇଏ ସବୁ ପ୍ରସଙ୍ଗ ଅନେକବାର ଚର୍ଚ୍ଚା ହୋଇଯାଏ ଏବଂ ବାସ୍ତବିକ ଗ୍ରାଉଣ୍ଡରେ କେତେ ଇମ୍ପ୍ଲିମେଣ୍ଟ ହୁଏ ତା ଉପରେ କ୍ୱେଶ୍ଚିନ୍ ଉଠେ।
ନାଇଁ, ମୁଁ
ଶୀତଲ ମହାନ୍ତି, ଗୋଟିଏ ବଡ଼ କଥା ଏପରି ହବ କି ପିପିଲି ଉପନିର୍ବାଚନରେ ଯେ କେହି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ ନାହିଁ ଡରେଇ ଧମକେଇ ଭୋଟ ନେଇଗଲେ ବା ବୁଥ ରିଗିଂ କରି ଭୋଟ ନେଇଗଲେ? ଇଏ ଗୋଟିଏ କ୍ଲିୟର କଟ୍ ଇଣ୍ଡିକେସନ ଏପାଳି ଆସିବ କି, ଯାହା ଉପରେ ବାରମ୍ବାର ପ୍ରଶ୍ନ ଉଠୁଥିଲା, ସେଭଳି ଚିତ୍ର ଦେଖିବାକୁ ମିଳିବ ନାହିଁ, ଅବାଧ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେବ? କାରଣ ପିପିଲି ଆଉ ଡେଲାଙ୍ଗର ପ୍ରତି ବ୍ଲକର, ସରି, ଦୁଇଟି ଯାକ ବ୍ଲକର ପ୍ରତିଟି ବୁଥରେ ସିସିଟିଭି ଜରିଆରେ ନଜର ରଖାଯିବ ପୁରା ପ୍ରକ୍ରିୟା ଉପରେ।
ଶୁଣନ୍ତୁ, ଓଡ଼ିଶା ବେସିକାଲି ଗୋଟେ ଶାନ୍ତିପ୍ରିୟ ଜାଗା। ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ।
ଯେ ସମଗ୍ର ଦେଶ ଭିତରେ ଯଦି ସବୁଠାରୁ ପିସଫୁଲ ନିର୍ବାଚନ ହୁଏ, ଓଡ଼ିଶାରେ ହୁଏ। ଓଡ଼ିଶା ବିଜେପି ଅଫ୍ ଲେଟ୍ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଛି କ୍ରିମିନାଲାଇଜେସନ କରିବାର। ଆପଣ ଯୋଉଟା ପଶ୍ଚିମ ଓଡ଼ିଶାରେ ଦେଖିଲେ, ସିଏ ନିଜେ ହିଁ କ୍ରାଇମ କରନ୍ତି, କୋଉ ବେସିସରେ କହୁଛନ୍ତି? ଆପଣ ଯଦି ଇନ କମ୍ପାରିଜନ ଆଶ୍ରିତକୁ ନେବେ, ଆମ ପ୍ରାର୍ଥୀକୁ ନେବେ, କଂଗ୍ରେସ ପ୍ରାର୍ଥୀକୁ ନେବେ, କାହା ନାଁରେ ବେଶୀ କ୍ରିମିନାଲ କେସ୍ ଅଛନ୍ତି? ବିଜେପିର ପ୍ରତିନିଧି ଏଠି କୁହନ୍ତୁ। ଆଉ ଗୋଟେ କଥା।
ଗୋଟିଏ ମିନିଟ୍ ମୋ ପାଖରେ ଆଉ ଟାଇମ୍। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିଷ୍ଣୁ ଦାସ, ଲାଷ୍ଟ ୱାନ୍ ମିନିଟ୍ ଆପଣଙ୍କ ପାଇଁ ଯେ ଆଜିର ଦିନରେ ଚିତ୍ର ଯାହା ବି ହବ, 3 ତାରିଖ ଦିନ ଏଇ ନିର୍ବାଚନ ଉପରେ ଆଉ କୋଶ୍ଚିନ୍ ଉଠିବ ନାହିଁ ବୋଲି ଆମେ କହିପାରିବା କି? ନିରପେକ୍ଷତାର ସହିତ ନିର୍ବାଚନ କଣ୍ଡକ୍ଟ ହେଲା ଏବଂ ଫଳ ଯାହା ବି ହଉନା କାହିଁକି?
ନାଇଁ, ନିରପେକ୍ଷ ନିର୍ବାଚନ ହବା ଦରକାର। ଆମେ ବି ଅନୁରୋଧ କରୁଛୁ ନିରପେକ୍ଷ ନିର୍ବାଚନ ହଉ। ଯୋଉ ଗୋଟେ ବିଧାନସଭାରେ 115 ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ଅଛି, ସେଠି ନିରପେକ୍ଷ ନିର୍ବାଚନ ହବା ଦରକାର, ଏକ କଥା। ଦ୍ୱିତୀୟ କଥା ହେଲା, ଏଠି ଯୋଉ ଦିବଙ୍ଗତ ବିଧାୟକ ଥିଲେ, ଯିଏ ବିଧାୟକ ଥିଲେ, ଦିବଙ୍ଗତ ସ୍ୱର୍ଗତ ବିଧାୟକ, ତାଙ୍କର କୋଉ ଭଳି ଛବି ଅଛି, ସ୍ୱୟଂ ବାବୁ ଇଏ ଚର୍ଚ୍ଚାରେ ଆଣିବା ଦରକାର ନାହିଁ।
ମୁଁ ଭାବୁଛି ଆଜିର ଦିନରେ ସେ ପ୍ରସଙ୍ଗ ପ୍ରାସଙ୍ଗିକତା ହୁଏତ ନ ରଖିପାରେ।
ସାଧାରଣ ଓଡ଼ିଶାର ଲୋକ ଜାଣେ ପିପିଲିର ବିଧାୟକ କେମିତି ଥିଲେ।
ଜଣେ ଦିବଙ୍ଗତ ନେତାଙ୍କ ପ୍ରତି ଆମେ ସେଇ ସମୟରେ ଆଲୋଚନା କରିପାରିଥାନ୍ତେ।
ପ୍ରାସଙ୍ଗିକତା ନାହିଁ। ଠିକ ଅଛି। ନାଇଁ, ମୁଁ କାହା ପ୍ରତି ମୁଁ ଆକ୍ଷେପ କରୁନାହିଁ। ଯୋଉ କଥା ଆସିଲେ, କାହାର କ୍ରିମିନାଲ କେସ୍ କେତେ କ'ଣ ଅଛି, କୋଉ ଭଳି ନିର୍ବାଚନ ହଉଛି, କୋଉଥିରେ ଏଥିରେ କୋଉ କୋଉ ଫ୍ୟାକ୍ଟର ସବୁ କାମ କରୁଛନ୍ତି, ଏଟା ସାରା ଓଡ଼ିଶାର ଲୋକ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟେ ଜିନିଷ ଯୋଉଟା ପିପିଲିରେ ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଲୁ, ଏଠି ସାଧାରଣ ଲୋକ ଚାହୁଁଛି ପିପିଲିରେ ଗୋଟେ ନୂଆ ଅଧ୍ୟାୟ ହଉ।
ଓକେ, 3 ତାରିଖ ଉପରେ ନଜର ରହିବ ଏବଂ ସେଇ ନୂଆ ଅଧ୍ୟାୟରେ ପ୍ରକୃତରେ କିଏ ବାଜିମାତ କରୁଛି ଆଉ କିଏ ପଛରେ ରହୁଛି, ତା ଉପରେ ନଜର ରହିବ।
ଆଉ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଲେଲିନ ବାବୁ, ମନେ ରଖନ୍ତୁ।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନା।